ନବୀନ କି ମାନିବେ କି ନ ମାନିବେ, ନବୀନ କି ସେ ଭଗବାନ ଭଳିଆ ସେ ସାହୁ ପୂଜା କରୁଥିଲେ। ନବୀନ କି ସେ ଯେଉଁ ଆମର ଇଏ ପ୍ରଫୁଲ୍ଲ ମଲ୍ଲିକ ପୂଜା କରୁଥିଲେ, ଏଇନା କ'ଣ ନୃସିଂହ ସାହୁ ପୂଜା କରୁଥିଲେ। ନବୀନ ବାବୁ, ନବୀନ ବାବୁ, ଭଗବାନ ଭଗବାନ କହୁଥିଲେ। ଏଇନା କ'ଣ ତାଙ୍କର ବେଲପତ୍ର ଖସି ପଡ଼ିଛି ନା ତୁଳସୀ ଖସି ପଡ଼ିଛି ନା ଚମ୍ପା ନା ମଲ୍ଲି ଖସି ପଡ଼ିଛି, ମୁଁ ଜାଣିପାରୁନି। ମୁଁ ତାଙ୍କ ବିଷୟରେ କହିପାରୁନି। କିନ୍ତୁ କଂଗ୍ରେସ ଏଭ୍ରି ଡେ ରାଇଜ୍। ଚମତ୍କାର ଭାବେ କଂଗ୍ରେସ ଗାଁ ଗହଳି ଲୋକ ଆକ୍ସେପ୍ଟ କଲେଣି। ଏଇ ଯେଉଁ ଯୋଜନା ଗୁଡ଼ା କରୁଛନ୍ତି, କଲେ ସୁଭଦ୍ରା ଯୋଜନା 28ଟା ଟଙ୍କା ଦିନକୁ ପଡ଼ିବ, ସେଥିରେ ଲାଭ କ'ଣ? ଏଇ ଯେଉଁ ଆୟୁଷ୍ମାନ ଯୋଜନା, ଉପକୃତ ହେବେ 70 ବର୍ଷ ଉପରକୁ, ତଳୁ ଯେଉଁମାନେ ହେବେ, ଯେଉଁ ଭଳିଆ ନିୟମ କରିଛି ସେଥିରେ ଅଧାରୁ ଉର୍ଦ୍ଧ୍ୱ ପାଇବେନି। ଯାହା ହଉ, ନବୀନ ପଟ୍ଟନାୟକ ମାନିବାକୁ ପଡ଼ିବ, ବିଜୁ ସ୍ୱାସ୍ଥ୍ୟ ଯୋଜନାରେ ଅଲ୍ ଓଡ଼ିଶାର 450, 4 କୋଟି 50 ଲୋକ ଉପକାର ପାଉଥିଲେ। ଏଥର ତ 1.5 କୋଟି, 2 କୋଟି ରହିଯିବେ, ସ୍କ୍ରୁଟିନିରେ କଟିଯିବେ। ଆୟୁଷ୍ମାନ ଯୋଜନା ଖାଲି ପେପର ଆଡ଼ଭର୍ଟାଇଜମେଣ୍ଟ ଦେଖୁନୁ, ଯେଉଁଆଡ଼େ ଦେଖିବ। ୟାର ମୂଲ୍ୟ କିଛି ନାହିଁ। ଦରଦାମ, ଆଇନ ଶୃଙ୍ଖଳା, ବେକାର ସମସ୍ୟା, କୃଷି ଯେଉଁ ହତ୍ୟା, ମଣ୍ଡିରେ ଧାନ ବିକ୍ରି ହେଇପାରୁନି, ଏଇଥିରେ ଦଳ ସଫା। କଂଗ୍ରେସ କମିଂ, ରାହୁଲ ଗାନ୍ଧୀ ପ୍ରାଇମ୍ ମିନିଷ୍ଟର ହେବ।